ପାଣି ହେଇଗଲା, ଏପଟେ ଟିକେ ଦେଇଦେବା, ଆଉ ଟିକେ ଏପଟେ ଦେଇଦେବା। ଏପଟେ ହେଇଯାଇଛି, ଆଉ ଟିକେ ପାଣି ଦେଇଦେବା। ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ବର୍ତ୍ତମାନ ଟାଇମ୍ ହେଇଛି ସକାଳ 8ଟା। ଆଉ ସକାଳୁ ଉଠିକି ମୁଁ ବର୍ତ୍ତମାନ ପାଇଁ ବ୍ରସ୍ ଧରିକି ଏପଟେ ଆମର ବାରିପଟେ ଅଛି। ତ ଶୀତ ବି ଆମ ଆଡ଼େ ଟିକେ ଟିକେ ପଡ଼ିଲାଣି, ଆଉ ସେଥିପାଇଁ ମୁଁ ଆସି ଖରାରେ ଟିକେ ଟିକେ ଛିଡ଼ା ହେଇଛି। ତ ବହୁତ ଦିନ ହେଲାଣି ଭିଡ଼ିଓ ଆସିପାରୁନଥିଲା, କାରଣ ବହୁତ କିଛି କାମ ଚାଲିଛି ଆଉ ଟାଇମ୍ ବି ହେଉନି ଭିଡ଼ିଓ କରିବାକୁ। ତା ଭିତରେ ମୋବାଇଲର ଷ୍ଟୋରେଜ୍ ପ୍ରୋବ୍ଲେମ୍ ଆଗ ଭିଡ଼ିଓରେ ମୁଁ କହିଥିଲି। ତ କିଛି ନାହିଁ, ଭିଡ଼ିଓ ଦୁଇ ତିନିଟା ସୁଟ୍ କଲା ଆସୁ ଷ୍ଟୋରେଜ୍ ଫୁଲ୍ ହେଇଯାଉଛି। ତ ପୁଣି 2 ଦିନ ପରେ ମନକୁ ଖାଲି ହେଇଯାଉଛି, ପୁଣି ଏମିତି ଭିଡ଼ିଓ ସୁଟ୍ କଲେ ଷ୍ଟୋରେଜ୍ ଫୁଲ୍ ହେଇଯାଉଛି। କିଛି ଫୋନ୍ରେ ନାହିଁ, ଖାଲି ଆପ୍ କିଛି ଅଛି। ତ କ'ଣ ପାଇଁ ଏମିତି ପ୍ରୋବ୍ଲେମ୍ ହେଉଛି ସେଇଟା ମୁଁ ଜାଣିପାରୁନି। ତ ଆଜି ଷ୍ଟୋରେଜ୍ ମନକୁ ଖାଲି ହେଇଯାଇଛି ସକାଳୁ ଦେଖିଲା ଆସୁ, ତ ସେଥିପାଇଁ ଭାବିଲି ଗୋଟେ ବ୍ଲଗ୍ ଭିଡ଼ିଓ କରିଦେବା। ଆଉ ଘର କାମ ଚାଲିଥିଲା ସେପଟେ, ଘର ଯେଉଁ ମାନେ ଆଜବେଷ୍ଟ ଘର ଥିଲା ଭଙ୍ଗା ହେଇକି ତାକୁ ଛାତ ପାଇଁ ପ୍ଲାନିଂ କରାହେଇଥିଲା। ତ ମଝିରେ ମାନେ ବନ୍ଦ ହେଇଯାଇଥିଲା କାମ, ତ ପୁଣି କାମ ଚାଲିଲା, ଲଗାତାର କାମ ହେଇକି ଅଲରେଡ଼ି ଛାତ ବି ପଡ଼ିଗଲାଣି। ତ ଆପଣମାନଙ୍କୁ ଦେଖେଇବି, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫାଷ୍ଟ ଯାଇକି ବ୍ରସ୍ କରି ଫ୍ରେଶ୍ ହେଇଯିବା, ତାପରେ ଆପଣମାନଙ୍କୁ ସବୁକିଛି ଦେଖେଇବି। ତ ଭିଡ଼ିଓଟିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫାଇନାଲି ଦେଖିପାରୁଥିବେ ମୁଁ ଆଜି ଛାତ ଉପରେ। ଆଉ ବର୍ତ୍ତମାନ ପାଇଁ ଦେଖିପାରୁଥିବେ ଛାତ ସବୁ ପଡ଼ିଯାଇଛି ଆମର। ଏଇ ଯେଉଁ ଘର ସବୁ ଦେଖିପାରୁଥିବେ, ଇଏ ସବୁ ଆଜବେଷ୍ଟ ଥିଲା, ଇଏ ଭଙ୍ଗା ହେଇକି ବର୍ତ୍ତମାନ ପାଇଁ ଛାତ ପଡ଼ିସାରିଛି। ଆଉ ଆମର ଛାତରେ ପାଣି ଦିଆହେବା ପାଇଁ ବାଲି ଦିଆହେଉଛି ସାଇଡ଼୍ରେ, ଯେଉଁଠି ସବୁ ଗ୍ୟାପ୍ ଅଛି। ତ ଏଇଠି ସବୁ ବାଲି ଦିଆହେଉଛି, ତାପରେ ପାଣି ଦିଆହେବ ଆଜି ଛାତରେ। ଏଇଟା ହେଲା ଆମ ପୁରୁଣା ଛାତ, ତ ଏଇଠୁ ନୂଆ ଛାତ ପଡ଼ିଛି, ଏଇଠୁ ନୂଆ ଛାତ। ଏଇଟା ଗୋଟେ ରୁମ୍, ସେ ଗୋଟେ ରୁମ୍, ମଝିରେ ସିଡ଼ି ଘର। ଆଉ ସେପଟେ ଯେଉଁଟା ଘରର ଯେଉଁ ଏଣ୍ଟ୍ରାନ୍ସ ଯେଉଁଟା କୁହନ୍ତି ପୁଟିକ ବା ବାଲକୋନି ଯେଉଁଟା କୁହନ୍ତି, ତ ସେଇଟା। ପଡ଼ିବୁ ପଡ଼ିବୁ। ଏଇଟା ବି ଆଗରୁ ଥିଲା ପୁରୁଣା ଛାତ, ଆଉ ନୂଆ ଛାତ ଏଇଟା ଜଏଣ୍ଟ ହେଇଛି ଏଇଠି। ଏଇଟା ହେଲା ଘରର ଏଣ୍ଟ୍ରାନ୍ସ ଯେଉଁଟା, ବାହାରକୁ ଗଲେ ଦେଖିବି ସେଇଟା। ଆଉ ବାକି ରହିଲା ଏତକ ଦୁଆର ଯେଉଁ ଆଜବେଷ୍ଟ ପଡ଼ିଛି ଏଇଟା। କ'ଣ କ'ଣ କହୁଛୁ ପାଗଲ ଭାଇ? ଆଉ ଖରା କେତେ ଜୋର ହେଉଛି ଦେଖନ୍ତୁ। ଏଇଟା ହେଲା ସିଡ଼ି। ପଡ଼ିବୁ।
ଆସ୍ତେ ଆସ୍ତେ ପଡ଼ିବୁ ପଡ଼ିବୁ ପଡ଼ିବୁ। ଆଉ ଟିକେ ଅଧିକା ଦିଅ, ଅଧିକା ଦିଅ, ଆଉ ପଡ଼ିବ ଖାଉ, ଅଧିକା ଦିଅ, ମୋଟା ହେଇକି ରହିଲେ ତା ଦେହରେ ଭଲ ନା।
ତ ବର୍ତ୍ତମାନ ଏବେ ଚାରିପଟେ ବାଲି ଦିଆ ସରିଛି, ଆଉ ଏବେ ମଟର ଚାଲି ପାଣି ଦିଆହେବ। ଆଉ ଚାଲନ୍ତୁ, ବାପା ତଳକୁ ଯାଇଛନ୍ତି ମଟର ଅନ୍ କରିବା ପାଇଁ। ଆଉ ବାଲି ଦିଆ ହେଇଗଲା, ଖାଲି ମଟର ଚାଲି ପାଣି ଦିଆହେବ।
ପାଇପ୍ ପକେଇଦେଲି, ଏବେ ମଟର ଅନ୍ ହେବ ତଳେ। ଗାମୁଛାଟା ଖସିଯାଉଛି, ଥୋଇଦେବା। ମଟର ଲଗେଇଲ?
ଏ ନାଲିଟା ଯାଉଛି ନା କଳାଟା ଯାଉଛି?
ସେ ନାଲି କଳା। ଏ ଏଇଠିକି ଆସନା, କରେଣ୍ଟ ମାରିବ ତାର। ଏଇଠି କରେଣ୍ଟ ମେନ୍ ତାରଟା, ଏପଟକୁ ଆସନା। ଆଉ ସେପଟେ ଦୁଇ ଜଣ ଦେଖନ୍ତୁ ବିଲେଇ କ'ଣ ହୁଅନ୍ତି। ଦେଖ ଦେଖ, କ୍ୟାମେରା ଦେଖି ଶନି ବର୍ତ୍ତମାନ ଛାଡ଼ି ଦୌଡ଼ିଲା। ଇଆଡ଼େ ଆମ ବିଲେଇ ଦୌଡ଼ୁଛି। ସେପଟେ କରେଣ୍ଟ ଦେଲ?
ଏମିତି ବାନ୍ଧି ରଖିଦବ ରହିତା ନା।
ସୌମ୍ୟା, ଏପଟକୁ ଆସନା, ଏପଟେ କରେଣ୍ଟ ଅଛି। ତୁ କାହିଁ ଏପଟକୁ ଆଉଛୁ? ତୁ ସେଇଠି ମଝିରେ ଛିଡ଼ା। ହଁ, ସେଇଠି ଛିଡ଼ା, ସେଇଠି ଛିଡ଼ା, ଯାଆନା ସେଠିକି। ମୋ ପାଖରେ ସେଠି ପାଇପ୍ ବାନ୍ଧୁଛନ୍ତି। ମଟର ବର୍ତ୍ତମାନ ପାଇଁ ଚାଲିଲା, ପାଣି ଆସିନି। କ'ଣ ହେଉଛି? ଆଉ ମଟର ବନ୍ଦ ହେଉଛି କି?
ପାଣି ଖୋଲି ଯାଉନି।
ପିଛେ ପିଛେ ରୁହ। ଲଗା। ହଁ, ସତରେ।
କ'ଣ ପାଣି ଉଠଉନି ନା କ'ଣ? କାଇଁ ନା ପାଣି ଆସିନି। ହଁ।
ପାଣି ଯାଉନି। ସବୁ କାନିକି ଦେଇଦେବୁ ପାଣି ଟିକେ ତାପରେ ଇଆ ଉପରେ।
ଛୋଟ ସିଡ଼ି ହେଇଗଲା କଣ?
କ'ଣ ଛୋଟ ହେଇଗଲା? ସିଡ଼ି ଛୋଟ, ଜାଗା ନାହିଁ, କ'ଣ କରିବା? ପାଣି ଆସିଲା। ସୌମ୍ୟା, ତ ଉପରକୁ ନା ପକେଇନି ପାଣି। ହଁ।
ପାଣି ମନ୍ଦିର ଦେଖିବା କୁଆଡ଼େ ବୁଲି।
ପାଣି ସେପଟୁ ଡାଉନ୍ ଅଛି, ସେପଟୁ ଗଡ଼ିବ। ସେ ମଝିରେ ଗୋଟେ ଏମିତି ବନ୍ଦ କରିବାକୁ ପଡ଼ିବ, ଆଉ ପାଣି ସବୁ ଗଡ଼ିଯିବ ସେପଟକୁ। ତ ବର୍ତ୍ତମାନ ଦେଖନ୍ତୁ, ସେପଟେ ପାଣି ଦିଆ ସରିଛି ଆଉ ଏପଟେ ବି ପାଣି ଦିଆ ସରିଛି। ପାଣି ହେଇ ଆଉ ଏପଟେ ଚାଲିଛି, ପାଣି ହେଇଗଲାଣି। ଏପଟେ ପାଣି ହେଇଗଲା, ଏପଟେ ଟିକେ ଦେଇଦେବା, ଆଉ ଟିକେ ଏପଟେ ଦେଇଦେବା। ଏପଟେ ହେଇଯାଇଛି, ଆଉ ଟିକେ ପାଣି ଦେଇଦେବା।
ମଟରଟା ବନ୍ଦ କରିଦିଅ, ପାଣି ହେଇଗଲା। ନା, ହାଣ୍ଡିରେ ରହିବ, ପୁରେଇ ଦେଉଛି। ତ ହାଣ୍ଡି ଏଠି ଥୁଆ ହେଇଛି, ଏଥିରେ ପାଣି ଫୁଲ୍ କରିଦେବା। ତ ଫାଇନାଲି ହାଣ୍ଡି ଫୁଲ୍ ହେଇଗଲା। ତ ପାଣି ହେଇଗଲା ସବୁ ଛାତ ଉପରେ। ଏବେ ତଳକୁ ଯିବା। ଏଇଟା ହେଲା ଘରର ଏଣ୍ଟ୍ରାନ୍ସ ପୋଟିକ। ତ ଦେଖା ହେଉନି ଏପଟେ, କାରଣ ଏପଟେ ସୂର୍ଯ୍ୟ କିରଣ ଏପଟେ ତ ମାନେ କ୍ଲିଅର୍ ଦେଖାଯାଉନି, ଅନ୍ଧାର ଦେଖାଯାଉଛି। ସାଇଡ଼ରୁ ଦେଖିଲେ ଦେଖାଯିବ, ସାଇଡ଼ରୁ ଦେଖିଲେ ଏମିତି ଲୁକ୍ ଆସିବ। ଏଇଟା ଗୋଟେ ରୁମ୍, ସବୁ ସେଟରିଂ ଅଛି, ମଝିରେ ସିଡ଼ି। ଆଉ ଏପଟେ ଗୋଟେ ରୁମ୍। ଏପଟେ ଗୋଟେ ରୁମ୍। ଆଉ ଏପଟେ ଭିଡ଼ିଓ କଲେ ସମସ୍ତେ କଥା ହୁଅନ୍ତି। ଆଉ ପାଗୁଲି ସେଠି, ଆଉ ଜଗା ଆଜି ବାହାରୁ ଆଇଛି, ଆସି ସକାଳୁ ଗାଧେଇ ମାଧେଇ ପଖାଳ ଖାଇଲାଣି।